ପୁରୀ ନିକଟ ଶିଳ୍ପଗ୍ରାମ ଦାଣ୍ଡିସାହିରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଅନନ୍ତ ଗୁରୁକୁଳ ପକ୍ଷରୁ 21ତମ ଓଡ଼ିଆ ନବବର୍ଷ ମହାବିଷୁବ ଉତ୍ସବ ଏବଂ ଚିତ୍ର ସାହିତ୍ୟ କର୍ମଶାଳା ଅନୁଷ୍ଠାନର ସଭାପତି ପ୍ରଭାତ ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ପୂର୍ବରୁ ମହାବୀରଙ୍କ ପୂଜାର୍ଚ୍ଚନା କରାଯାଇ ଆଶିଷ ଭିକ୍ଷା କରାଯାଇଥିଲା। ଉତ୍ସବ ଦିନ ସକାଳୁ ଗ୍ରାମର ଶିଳ୍ପୀମାନେ ଚିତ୍ରକଳା ଅଙ୍କନ କରିବା ପାଇଁ ଏକାଠି ହୋଇ ବିଭିନ୍ନ ପ୍ରକାରର ଚିତ୍ର ପ୍ରସ୍ତୁତ କରିଥିଲେ। ଅପରାହ୍ନ 5ଟାରେ ଚିତ୍ର ସାହିତ୍ୟ କର୍ମଶାଳାରେ ବିଷ୍ଣୁପଦ ମାରାଣ୍ଡି, ପୁରୀ ଜିଲ୍ଲା ହସ୍ତଶିଳ୍ପ ନିର୍ଦ୍ଦେଶକ ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଆଲୋଚକ ଭାବେ ଡକ୍ଟର ହେମନ୍ତ କୁମାର ଛୋଟରାୟ, ସୁଶ୍ରୀକୃଷ୍ଣା ମହାପାତ୍ର, ବିଶ୍ୱପ୍ରକାଶ ପଟ୍ଟନାୟକ, ଲକ୍ଷ୍ମୀଧର ସୁବୁଦ୍ଧି, ସନ୍ତୋଷ କୁମାର ସେଠୀ, ଉପନିର୍ଦ୍ଦେଶକ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପୁରୀ କମଳାକାନ୍ତ ଦାସ, ସମ୍ପାଦକ ଦୈନିକ ଖବରକାଗଜର ପ୍ରିୟବ୍ରତ, ସମ୍ପାଦକ ବିପିନ ବିହାରୀ ଦଳାଇ, ଲିଙ୍ଗରାଜ ମହାରଣା ପ୍ରମୁଖ ଯୋଗଦେଇ ଚିତ୍ର ସାହିତ୍ୟର ଅବଦାନ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷାବିତ୍ ମନୋରଞ୍ଜନ ମିଶ୍ର। ଶେଷରେ ଅନନ୍ତ ଗୁରୁକୁଳ ସମ୍ପାଦକ ବିଭୁ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। Report, Odisha digital news.